ବାଲେଶ୍ୱର ରେମୁଣା ବ୍ଲକ କୁଳି ଗାଁରେ ଗଣେଶ ବିସର୍ଜନ ବେଳେ ଅଘଟଣ। ଭସାଣ ବେଳେ ପୋଖରୀରେ ବୁଡ଼ି ବଡ଼ ଭାଇର ମୃତ୍ୟୁ, ସାନ ଭାଇ ଗୁରୁତର। ବଡ଼ ଭାଇ ପ୍ରତ୍ୟୁଷ ରଞ୍ଜନ ରାଉତଙ୍କର ମୃତ୍ୟୁ ହୋଇଥିବା ବେଳେ ସାନ ଭାଇ ସତ୍ୟଜିତ ରାଉତଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ଗାଁରେ ଗଣେଶ ପୂଜା ହୋଇଥିଲା, ଆଜି ବିସର୍ଜନ ଥିଲା। ପିଲାମାନେ ଭସାଣ ପାଇଁ ଗାଁ ପୋଖରୀକୁ ଠାକୁରଙ୍କୁ ନେଇଥିଲେ। ସେଠାରେ ଭସାଣ ବେଳେ ପାଣିକୁ ଯାଇଥିବା ଦୁଇ ଭାଇ ହଠାତ୍ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ଖନ୍ତାପଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରତ୍ୟୁଷ ରଞ୍ଜନ ରାଉତଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସେ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ଜଣାପଡ଼ିଛି। ଗୋଟେ ଦୁଃଖଦ ଖବର ଆସିକି ପହଞ୍ଚୁଛି। ବାଲେଶ୍ୱର ରେମୁଣା ବ୍ଲକ କୁଳି ଗାଁରେ ଗଣେଶ ବିସର୍ଜନ ବେଳେ ଅଘଟଣ। ଦୁଇ ଭାଇ ଭସାଣ ବେଳେ ପୋଖରୀରେ ବୁଡ଼ି ଜଣେ ବଡ଼ ଭାଇଙ୍କର ମୃତ୍ୟୁ ଏବଂ ସାନ ଭାଇ ଗୁରୁତର। ବଡ଼ ଭାଇ ପ୍ରତ୍ୟୁଷ ରଞ୍ଜନ ପ୍ରାଣ ହରାଇଛନ୍ତି, ସାନ ଭାଇ ସତ୍ୟଜିତ ରାଉତ ଗୁରୁତର ଅଛନ୍ତି। ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କାଲି ଗଣେଶ ପୂଜା ହେଇଥିଲା ଗାଁରେ, ତେଣୁ ଆଜି ବିସର୍ଜନ ପାଇଁ ଦୁଇ ଭାଇଙ୍କ ସମେତ ଅନ୍ୟମାନେ ପିଲାମାନେ ଗାଁର ପୋଖରୀକୁ ଠାକୁରଙ୍କୁ ନେଇଥିଲେ। ଭସାଣି କରୁଥିବା ବେଳେ ପାଣିକୁ ଯାଇଥିବା ଇଏ ଦୁଇ ଭାଇ ହଠାତ୍ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରିଥିଲେ, ଖନ୍ତାପଡ଼ା ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ବଡ଼ ଭାଇ ଯେ ପ୍ରତ୍ୟୁଷ ରଞ୍ଜନ, ତାଙ୍କୁ ମୃତ ଘୋଷଣା କରିଥିଲେ। ମାତ୍ର ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ପ୍ରତ୍ୟୁଷ ରଞ୍ଜନଙ୍କର ଏଥିରେ ମୃତ୍ୟୁ ହୋଇଛି ଏବଂ ସାନ ଭାଇ ବର୍ତ୍ତମାନ ଚିକିତ୍ସିତ କଟକ ବଡ଼ ମେଡିକାଲରେ।